ମୁଁ ଆସି ପହଞ୍ଚିଯାଇଛି ହଦଗଡ଼ ଡ୍ୟାମ୍ରେ, ଯେଉଁଠି ସୁଟିଂ ହେଇଛି ବାବୁସାନ ଅର୍ଚ୍ଚିତାଙ୍କର ସୁପରହିଟ୍ ମୁଭି ଚକୋଲେଟ୍। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ ବାହାରିଛି ହଦଗଡ଼ ଡ୍ୟାମ୍, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ ପଡ଼ୁଛି। ସେଇଠି ବହୁତ ସାରା ମୁଭିର ସୁଟିଂ ହେଇଛି। ତ ବାବୁସାନଙ୍କ ସୁପରହିଟ୍ ମୁଭି ଚକୋଲେଟ୍ ମୁଭି। ତ ଜଣେ ଭିଉଅର ଭାଇଙ୍କର ମାନେ କମେଣ୍ଟରେ କରିଥିଲେ କି ଭାଇ, ଚକୋଲେଟ୍ ମୁଭିର ସୁଟିଂ ଲୋକେସନ୍ ଦେଖାଅ। ତ ସେଠିକି ଯାଉଛି ଆଜି। ଚକୋଲେଟ୍ ମୁଭି ସେଇଠି ସୁଟିଂ ହେଇଛି, ଆଉ ମଧ୍ୟ ହାପି ଲକି ଆଉ ତୁ ମୋ ଆରମ୍ଭ ତୁ ମୋ ଶେଷ, କଳିଙ୍ଗ ପୁତ୍ର ମଧ୍ୟ ସେଇଠି ସୁଟିଂ ହେଇଛି। ଏଇ ଚାରିଟି ଫିଲ୍ମର ସୁଟିଂ ଲୋକେସନ୍ ଆମେ ସେଇ ହଦଗଡ଼ ଡ୍ୟାମ୍ରେ ଦେଖିବା। ଯେଉଁ ଯେଉଁ ଜାଗାରେ ସୁଟିଂ ହେଇଛି, ସେ ସେ ଜାଗା ସହିତ ଭିଡ଼ିଓ କ୍ଲିପ୍ ଆଟାଚ୍ କରିଦେବି। ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ହଦଗଡ଼ ଡ୍ୟାମ୍ରେ, ଯେଉଁଠି ସୁଟିଂ ହେଇଛି ଚକୋଲେଟ୍ ମୁଭି, ତୁ ମୋ ଆରମ୍ଭ ତୁ ମୋ ଶେଷ, ହାପି ଲକି ଆଉ କଳିଙ୍ଗ ପୁତ୍ର। ସେ ଭିତରକୁ ଏବେ ଆଲାଉ ନାହିଁ, କାରଣ ରିସେଣ୍ଟଲି ରଜ ବେଳକୁ ଗୋଟେ ଆକ୍ସିଡେଣ୍ଟ କରିଛି, କାରଣ କିଛି ପିଲା ବୁଡ଼ି ଯାଇଥିଲେ। ତ ସେଥିପାଇଁ ଭିତର ପଟୁ ଛାଡ଼ୁନାହାନ୍ତି। ଯାହା ବି ବାହାରୁ ବାହାରୁ ହଉ କ୍ଲିପ୍ ଚେଷ୍ଟା କରୁଛି ନେବା ପାଇଁ। ଏବେ ଚାଲନ୍ତୁ ଦେଖିବା ତୁ ମୋ ଆରମ୍ଭ ତୁ ମୋ ଶେଷର ଭିଡ଼ିଓ କ୍ଲିପ୍ ସାଙ୍ଗରେ ସୁଟିଂ ଲୋକେସନ୍। ତୁ ମୋ ଆରମ୍ଭ ତୁ ମୋ ଶେଷର ଏଇ ଯେଉଁ ଗେଟ୍ ଅଛି, ସେଇ ସାମ୍ନାରେ ଗୀତଟା ହେଇଥିଲା, ସ୍ୟାଡ଼ ସଙ୍ଗ୍ ଥିଲା, ଏକି ବାସ୍ନା ଛୁଇଁଗଲା। ତ ସେଇ ଗୀତଟି ଏଇ ସାମ୍ନାରେ ହେଇଥିଲା। ଏଇ ଯେଉଁ ଗେଟ୍ଟି ଏବେ ଚେଞ୍ଜ ହେଇଯାଇଛି, ମାନେ ମାର୍ବଲର ହେଇଯାଇଛି। ସେତେବେଳେ ଟିକେ ଅଲଗା ପ୍ରକାର ଥିଲା, ଦେଖେଇ ଦେଉଛି। ସେଇ ଗୀତର ଆଉ ଗୋଟେ ସିନ୍ ଡ୍ୟାମ୍ ଉପରେ ହେଇଥିଲା। ସେତେବେଳେ ସିମେଣ୍ଟ ଖୁଣ୍ଟରେ ଲାଇଟ୍ ଲାଗିଥିଲା, ଏବେ ସବୁ ଲୁହା ପାଇପ୍ରେ ଯେଉଁ ଲାଇଟ୍ ଲାଗିଛି, ସେଇ ଜାଗାରେ ହେଇଥିଲା।
ବାସ୍ନା ଛୁଇଁଗଲା ମୋ ଦେହରେ।
ସେଇ ଗୀତର ଆଉ ଗୋଟେ ସିନ୍ ଡ୍ୟାମ୍ ଉପରେ ହେଇଥିଲା। ସେତେବେଳେ ସିମେଣ୍ଟର ବ୍ୟାରିକେଡ଼ ଟିକେ ଅଲଗା ପ୍ରକାର ଥିଲା, ଏବେ ଟିକେ ଅଲଗା ପ୍ରକାର ଅଛି। ତ ଏଇଠି ଦେଖନ୍ତୁ, ସେଇ ଯେଉଁ କୁଦଟା ଅଛି, ସେଠି ଦେଖିଲେ ଜାଣିପାରିବେ।
ପ୍ରଥମ ପ୍ରେମର ଛୁଆଁ, ଓ ପ୍ରିୟା, ପ୍ରିୟା।
ଡ୍ୟାମ୍ ସାଇଡ଼୍ରେ ସେ ଯେଉଁ ପ୍ଲେଟ୍ର ରାସ୍ତାଟା ଅଛି ଚକୋଲେଟ୍ ମୁଭିର, ସେପଟେ ବାବୁସାନ ଅର୍ଚ୍ଚିତାଙ୍କର ଯେଉଁ ଗୀତଟା ରହିଛି, ତୁ ଧୀରେ ଧୀରେ ଚାଲ ରେ ସମୟ, ସେପଟେ ରାସ୍ତା ଦେଇକି ଆସୁଥିବେ।
ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ଉଫ୍, ସେ ଯେଉଁ ପାଣି ଅଛି ଡ୍ୟାମ୍ର, ମାନେ ଯାଉଛି ପାଣି ଯେଉଁ ଛାଡ଼ିଛନ୍ତି ଯେଉଁ ନଦୀଟାରେ, ତ ପାଣିରେ ପଶିକି ଆସିଲି, ଓଦା ହେଇଗଲି ପୁରା। ଜୋତା ସେପଟେ ଓହ୍ଲେଇକି ରଖିକି ଆସିଛି। ତୁ ମୋ ଆରମ୍ଭ ତୁ ମୋ ଶେଷର ଗୋଟେ ସିନ୍ ଏଇ ଜାଗାରେ ହେଇଛି।
ପ୍ରିୟା।
ତୁ ମୋ ଆରମ୍ଭ ତୁ ମୋ ଶେଷର ସେଇ ଯେଉଁ ସ୍ୟାଡ଼ ସଙ୍ଗଟା ଥିଲା, ଏଇ ଜାଗାରେ ମଧ୍ୟ ଗୋଟେ ସିନ୍ ସୁଟିଂ ହେଇଛି ତାର ଗୀତର।
ଯାହାକୁ ଏଇ ବୋଧେ ସିଏ ମିଳିଗଲା ମତେ।
କଳିଙ୍ଗପୁତ୍ର ସିନେମାର କହିବି କହିବି ବୋଲି ଯେଉଁ ଗୀତଟି ରହିଛି, ଏଇ ଜାଗାରେ ସୁଟିଂ ହେଇଛି। କଳିଙ୍ଗପୁତ୍ର ସିନେମାର ସେଇ ଗୀତର ଆଉ ଗୋଟେ ସିନ୍ ଏଇ ଜାଗାରେ ସୁଟିଂ ହେଇଥିଲା। ଏଇ ଯେଉଁ ପାଚେରୀ ଭଳିଆ ଅଛି, ଏଇଟା ନଥିଲା ସେତେବେଳେ, ଏଇ ଜାଗାରେ ହେଇଥିଲା।
ଆଖିକୁ ଚାହିଁ।
କଳିଙ୍ଗପୁତ୍ରର କହିବି କହିବି ବୋଲି ସଙ୍ଗର ସେ ଯେଉଁ ରେଲିଂ ଅଛି, ସେଇ ରେଲିଂ ସାଇଡ଼୍ରେ ମଧ୍ୟ ତାର ଆଉ ଗୋଟେ ସିନ୍ ସୁଟିଂ ହେଇଛି।
ଏ ମନ ମନ ପୁରେ ନାହିଁ।
ଏଇ ଯେଉଁ ଡ୍ୟାମ୍ ସାଇଡ଼୍ରେ ଯେଉଁ ପଥର ଦେଖୁଛନ୍ତି, ଏଇଠି ହାପି ଲକି ସିନେମାର ପ୍ରେମ ତୋର ବଦମା ଯେଉଁ ସଙ୍ଗ ବି ସୁଟିଂ ହେଇଥିଲା। ଚାଲନ୍ତୁ ଟିକେ ଦେଖିବା।
ଭାରି ବଜାରି।
ତୁମ ଆରମ୍ଭ ତୁମ ଶେଷରେ ବି ସେ ଯେଉଁ ସ୍ୟାଡ଼ ସଙ୍ଗଟା ରହିଛି, ଏଇ ଜାଗାରେ ମଧ୍ୟ ବି ତାର ସିନ୍ ବି ଅଛି।
ଦୂରେ ଗଲା ଚାଲି, କହିବାକୁ ତାକୁ ତାକୁ ଭଲ ପାଏ ବୋଲି।
ଡ୍ୟାମ୍ର ଅପୋଜିଟ୍ ସାଇଡ଼୍କୁ ମୁଁ ଆସିଛି। ସେପଟେ ଥିଲା ମେନ୍ ଗେଟ୍ଟା, ଏପଟ ଯେଉଁ ଅପୋଜିଟ୍ ସାଇଡ଼୍ଟା ଅଛି ସେପଟକୁ ଆସିଛି। ଏପଟେ ମଧ୍ୟ କିଛି ଫିଲ୍ମର ସୁଟିଂ ହେଇଛି। ପାଣି ଭିତରେ ଯେଉଁ କୁଦଟା ରହିଛି, ତ ଏଇପଟ ସାଇଡ଼୍ରୁ ସେ ସର୍ଟ ଗୁଡ଼ା ସବୁ ନିଆଯାଇଛି କଳିଙ୍ଗପୁତ୍ରର ଆଉ ହାପି ଲକିର। ସେପଟକୁ ଯିବା ଆମେ। କଳିଙ୍ଗପୁତ୍ର ସିନେମାର ଏ ଗଛ ପାଖରେ ସେ ଯେଉଁ ଗୀତଟା ଥିଲା, ତାର ସୁଟିଂଟା ମଧ୍ୟ ହେଇଛି। ସେପଟେ ଯେଉଁ ଭିତରେ ପାଣି ଭିତରେ ଯେଉଁ ଗୋଟେ କୁଦ ଟାଇପ୍ର ଦେଖାଯାଉଛି, ସେଇଟା ଏବେ ଏଇ ଗଛଟା ତାକୁ ଘୋଡ଼େଇ ଦେଇଛି, ନହେଲେ ଠିକ୍ ଲୋକେସନଟା ଜଣାପଡ଼ନ୍ତା। ତଥାପି ଟିକେ ଦେଖେଇ ଦେଉଛି, ଜାଣିପାରିବେ।
ପରସରେ ମାଟି ଭିଜିଥିବ, ଆଙ୍କୁଥିବ ସେଦିନରେ।
ହାପି ଲକି ସିନେମାର ପ୍ରେମ ତୋର ବଦମାସ ଯେଉଁ ଗୀତଟା ଏଇ ଜାଗାରେ ସୁଟିଂ ହେଇଥିଲା। ସେଇ ଯେଉଁ ଅଛି ଏଇଟା, ସେଇଠି ସୁଟିଂ ହେଇଥିଲା। ଏଇଠି ଦେଖନ୍ତୁ, ସେ ପଛପଟେ ଯେଉଁ କୁଦ ଟାଇପ୍ର ଅଛି, ସେଇଟା ଦେଖିଲେ ଜାଣିପାରିବେ।
ପ୍ରେମ ତୋର ବଦମାସ ଭାରି ମଜାରି, ପ୍ରେମ ତ।
ଏଇ ଯେଉଁ ଡ୍ୟାମ୍ ରୋଡ଼ଟି ଦେଖୁଛନ୍ତି, ଏଥିରେ କଳିଙ୍ଗପୁତ୍ର ସିନେମାର ଯେଉଁ କହିବି କହିବି ବୋଲି ସଙ୍ଗଟା, ତାର ଗୋଟେ ସିନ୍ ମଧ୍ୟ ସୁଟିଂ ହେଇଛି। ଏଇ ଗୀତଟି ଯେତେବେଳେ ସୁଟିଂ ହେଇଥିଲା, ସେତେବେଳେ ଡ୍ୟାମ୍ ସାଇଡ଼୍ରେ ଯେଉଁ ସିମେଣ୍ଟ ଖୁଣ୍ଟର ଲାଇଟ୍ ଥିଲା। ଏବେ ସବୁ ଲୁହା ପାଇପ୍ର ଲାଇଟ୍ ଲାଗିଛି। ସେଥିପାଇଁ ଜାଗାଟା ଟିକେ ଟିକେ ଅଲଗା ଅଲଗା ଲାଗୁଛି। ଫାଇନାଲି ହଦଗଡ଼ ବୁଲାବୁଲି ସରିଲା। ଯେଉଁ ଚାରୋଟି ଫିଲ୍ମର ଗୀତ ଏଇ ଜାଗାରେ ସୁଟିଂ ହେଇଥିଲା, ତ ପ୍ରପର୍ ଲୋକେସନ୍ରେ ଆକ୍ଚୁଆଲି ମୁଁ ପହଞ୍ଚି ପାରିଲିନି। ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ରିସେଣ୍ଟ, ତ ସେଥିପାଇଁ ଦୁଇ ପଟ ସାରା ଗେଟ୍ ବନ୍ଦ କରିଦେଇଛନ୍ତି। ମାନେ ସେଇ ଯେଉଁ ଡ୍ୟାମ୍ ଉପରେ ଯେଉଁ ରୋଡ଼ଟା ରହିଛି, ରୋଡ଼ରୁ ପ୍ରପର୍ ଲୋକେସନ୍ଟା ମୁଁ ଦେଖେଇ ପାରିଥାନ୍ତି। କିନ୍ତୁ ଯାହା ବି ହଉ, ଯଥା ସମ୍ଭବ ଯେଉଁ ଜାଗାରେ ପହଞ୍ଚି ପାରିଲି, ତ ସେଇ ଲୋକେସନ୍ ଆପଣମାନଙ୍କୁ ଦେଖେଇଲି। ତ ମୋତେ ବହୁତ ଖୁସି ଲାଗୁଛି। ଜଣେ ଭାଇ କହିଥିଲେ କି ଚକୋଲେଟ୍ ମୁଭିର ସୁଟିଂ ଲୋକେସନ୍ ଦେଖାଅ ବୋଲି। ତ ଏଇ ଜାଗାରେ ଯେଉଁ ଚକୋଲେଟ୍ ମୁଭିର ଗୀତଟା ହେଇଥିଲା, ତୁ ଧୀରେ ଧୀରେ ଚାଲରେ ସମୟ, ସେ ଯେଉଁ ବ୍ରିଜ୍ ତଳେ ଯେଉଁ ଜାଗାଟା ଦେଖାଉଥିଲି, ସେଇ ଜାଗାରେ ହେଇଥିଲା। କିନ୍ତୁ ଜାଗା ପାଖକୁ ପହଞ୍ଚିଥିଲେ ଟିକେ ଭଲସେ ଦେଖେଇଥାନ୍ତି। ବହୁତ ଦୂରରେ, ମାନେ ଡ୍ୟାମ୍ର ଆଉଟ୍ ସାଇଡ଼୍ରେ ରହିକି ମୁଁ ସେଇ ଯେଉଁ ଜାଗାଟାକୁ ଟିକେ ଜୁମ୍ କରିକି ଦେଖେଇଥିଲି। ତ ହାଲକା ଫୁଲକା ଦେଖା ହେଇଥିବ, ତ ଜାଣିପାରୁଥିବେ ଏଇ ଜାଗାରେ ହିଁ ସୁଟିଂ ହେଇଥିଲା ସେ ସବୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ନୂଆ ନୂଆ ଲୋକେସନ୍ ଯଦି ଆପଣଙ୍କ ନଜରରେ ଅଛି ଆଉ ଆପଣଙ୍କ ଏରିଆରେ ଅଛି, ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ଯାଇ ପହଞ୍ଚିବି। କାରଣ ଏତେ ସାରା ମୁଭି ମୁଁ ହିଁ ଦେଖିନେଇ, ତ ଆପଣଙ୍କ ଭଲ ପାଇବା ଏସବୁ ଜାଗାକୁ ଆକ୍ଚୁଆଲି ମୋତେ ଟାଣି ଆଣୁଛି। ମୋର ବହୁତ ସାରା ଭିଉଅର୍ ଭାଇମାନେ କି କହୁଛନ୍ତି କି ଭାଇ, ଏଇ ଜାଗାକୁ ଯାଅ କି ଏଇ ଫିଲ୍ମର ସୁଟିଂ ଲୋକେସନ୍ ଦେଖାଅ। ଟିକେ କଷ୍ଟ ହେଇଯାଉଛି, ତଥାପି ମୁଁ ଚେଷ୍ଟା କରିବି ଆପଣଙ୍କ ମାନେ ଇଚ୍ଛାଟା ପୂରଣ କରିବା ପାଇଁ, ପହଞ୍ଚିବି ନିଶ୍ଚିନ୍ତ। ଆଉ ଯଦି ଆପଣଙ୍କ ନଜରରେ ଆପଣଙ୍କ ଏରିଆରେ କିଛି ଫିଲ୍ମର ସୁଟିଂ ଲୋକେସନ୍ ଅଛି, ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଯିବି, ସାଙ୍ଗ ହେଇକି ବୁଲିବା, ବହୁତ ସାରା ମସ୍ତି କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।